ଜୟ ଜଗନ୍ନାଥ।
ଏମିତି କାନା ତମେ କୁଆଡ଼େ ବାହାରୁଛ ଟିକେ କହିଦିଅ।
ମାମୁଁ ଘରକୁ।
କେବେ ଆସିବ?
ପରଦିନ।
ପହରଦିନ? ତମେ ବା ବୁଧବାର ଆସିବ। ପହରଦିନ କ'ଣ? ପହରଦିନ କ'ଣ? ମିଛ କଥା କହୁଛ ତ। ସାମାନ୍ୟ ଏବେ ସମୟ ହେଇଗଲାଣି କେତେଟା?
4:30ଟା।
ହଁ, ତମ ପାଇଁ ତ ଗୋଟାଏ ଟାଇମ୍ ସବୁବେଳେ। ଆଉ ତ ସାଙ୍ଗମାନେ, ସମୟ ପାଖାପାଖି 12ଟା
4ଟା 2ଟା ହେଲାଣି।
12ଟା 25। ତ ଏବେ ଆମେ ବାହାରୁଛୁ ବର୍ତ୍ତମାନ ପାଇଁ ଟିକେ ବେବିଙ୍କ ଘରକୁ।
ଗେଲେ।
ବେବି ମ୍ୟାଡ଼ାମ ଟିକେ ଯିବେ ବହୁତ ଦିନ ପରେ ତାଙ୍କ ଘରକୁ। ତାଙ୍କୁ ଟିକେ ତାଙ୍କ ଘରେ ଛାଡ଼ିବା।
ଚାବି।
ଟିକେ ଧର, ମୁଁ ଟିକେ କହିଦିଏ ୟାର। ଆଉ ଛାଡ଼ିବା, ଛାଡ଼ିକି ମିଶ୍ର ବି ରହିବେ ତାଙ୍କ ଘରେ, କାହିଁକିନା ତାଙ୍କର ପରୀକ୍ଷା ସରିଯାଇଛି ଏବେ, ଏଇ ଏବେ ରିସେଣ୍ଟଲି ସରିଲା। ତେଣୁକରି ମାମୁଁ ଘର ବୁଲା ବୁଲି କରିବା ପାଇଁ ବାହାରିଲେ। ସ୍କୁଲ ଛୁଟି ଦିଆହେଇନି, କିନ୍ତୁ ୟାଙ୍କର ମନ ଇଚ୍ଛା ବାହାରିଗଲାଣି ମାମୁଁ ଘର। ମିଶ୍ରବାବୁଙ୍କର ଇଚ୍ଛା ପୁରା ମାମୁଁ ଘର। ମିଶ୍ରବାବୁ ବୁଲେଟ୍ ନେଇକି ଯିବେ ମାମୁଁ ଘର। ଆଗରେ କିଏ ବସିବ, ପଛରେ କିଏ ବସିବ? ହେଁ?
ଏଠି ତମେ ବସିବ ଆଉ ମୁଁ ଟାଙ୍କି ଏବେ ବସିବି।
ହଉ ଚାଲ।
ମୁଁ ସବୁ ଟାଙ୍କି ଏବେ ବସିବି, ଚାଲ।
ଚାଲ।
ତମେ ବସ।
ମା ପୁଅଙ୍କ ମାମୁଁ ଘର ଛାଡ଼ିକି ଆମେ ଘରକୁ
ଯିବା ଆଉ ସାଉଣ୍ଡ ପ୍ରୋଗ୍ରାମ ଯିବା ଆଉ ଜିମ୍ ଯିବା।
ଏ ଯୁଗରେ ବେବି ମ୍ୟାଡ଼ାମର ସରିବନି କାମ। କ'ଣ ପୁଣି ଉଣ୍ଡା ହେଲାଣି ଥାକ? ଜରି ମୁଁ ରଖିଥିଲି ବୋଲି ତୁ ପାଉଛୁ। ଦେଖନ୍ତୁ ମାମାକୁ, ବାହାଘର ବେଳେ ବାଇଗଣ ରୁଆ। ହଁ, ଚାଲ। କେତେ କାମ ରଖିଛି ସେ। ଏ ବାବା, ବାବା, ଏ ଶୁଣିବାର ନାହିଁ। ବୋଉ ଦେଖିଲ, ପଳେଇଲା ମାମୁଁ ଘର ଲୁଚି ଲୁଚି। ଏଇଠି ସେଇଠି ଏ ଦେଖ, ଆଗୁଆ ପଳେଇଲାଣି କେମିତି। ଚାଲ।
ତମର ଡେ ନା।
ଆଉ ତମ ବ୍ୟାଗ?
ବ୍ୟାଗ ନେବୁ।
ଭାନଟ।
ଚାଲ, ଆଇସ, ଚାଲ।
ମା କହୁନ, ମା ମୁଁ ଆସୁଛି କହିଦିଅ। ଗୁଡ଼ ନେଇ ଶୁଣଙ୍ଗେ ମାମୁଁ ଘରେ ଯାଇସ୍, ମୁଁ ତଳକୁ ପୋତିକି ଯାଇସ୍। ଚାଲ, ସାଟା ଡିଜେ ଟେଷ୍ଟ ହେଲାଣି ରାତି ପାଇଁ। ରାତିରେ ଆମର ସାଉଣ୍ଡ ପ୍ରୋଗ୍ରାମ। ଶିବୁନା, ଶିବୁନା, ଗାଲୁଆ, ଅନିଲ ସବୁ ଆସିଛନ୍ତି ସାଙ୍ଗମାନେ। ଗାଡ଼ି କାମ ଚାଲିଥିଲା ହେଲା। ଆଜି ଆଶା ସେଟର ପ୍ରୋଗ୍ରାମ୍ ଅଛି। କୁଆଡ଼େ ଅଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ରାତିରେ ଜାଣିପାରିବେ। ଆମେ ରାତିରେ ବାହାରିବା, ଦିନରେ ନୁହଁ। ହେଲା, ସବୁ ଏଠି କଥାବାର୍ତ୍ତା ହେଉଛନ୍ତି, ସଫାସଫି ଗାଡ଼ି ଚାଲିଛି। ମା ପୁଅ କୁଆଡ଼େ ଗଲ? ଆସ, ତମକୁ ଛାଡ଼ିକି ଆସିଲେ ମୋର କାମ ଦୁନିଆ। ଆସିଲ, କହିଦେ ମାମା ଆସ।
ମାମା।
ଯା, ନନା କହିକି ଆସିବୁ, ଯା। କହ ନନା ମୁଁ ଆସୁଛି। ବାବୁ, ମା ପୁଅ କୋଉଠି ରହିଲ? କ'ଣ ଖାଇବ? ଗୁପଚୁପୁ। ମୋତେ ଗୋଟେ ମିଳିବ? ହଁ, ତମ ଦେଖ, ତମ ଆଗରୁ ମୋତେ ଗୋଟେ ଅଙ୍କଲ ଠୋଲା ଦେଇ ଦେଇଛନ୍ତି। ଦେଖ ଏଇଠି ପାଣ୍ଡା ବା ଗରିଲା। ନା ନା, ଏ ମୁଁ ଖାଇବି ନା ଖାଇବିନି? ମା ପୁଅ ଆସିଥିଲେ ଆଶାରେ ଦହିବରା ଖାଇବାକୁ, ଦେଖିଲା ବେଳକୁ ଦହିବରା ମିଳିଲାନି, ଲାଷ୍ଟ ଗୁପଚୁପ ଟିକେ ଖାଇଗଲେ। କି ରୋଲ ମିଶ୍ର ବାବୁର ଏ ବୋପା। ହୁଁ।
ଗୁପଚୁପ ପାଇଁ।
ଆଉ ତାକୁ ଖାଲି ଖୋଳ ପାଣି ଦେଇଦିଅ, ଆଳୁ ଦବନି। ଆମେ ଟିକେ ରହିବୁ ସାଙ୍ଗମାନେ କଲେଜ ଛକରେ ହେଲା, ବାଲିପାଟଣା କଲେଜ ଛକରେ। ଆମ ତାପସ ଭାଇ ପାଖରେ ରହିଯାଉଛି ଟିକେ ଗୁପଚୁପ ଖାଇବାକୁ। ତା ଭାଇଟା ଭଲ ଦିଏ। ମିଶ୍ର ବାବୁ, ଟେଷ୍ଟ।
ରାଗ ଲାଗୁନି? ସେଇଟା ଢାଳି ଦେ ପାଣି।
ଏଗୁଡ଼ା କ'ଣ ରାଗ ହବ? ଏଗୁଡ଼ା କ'ଣ ରାଗ ହବ?
ପାଣି ପିଅନି।
ରାଗ ପକେଇছে ତ।
କୋଉ ସାଧା ଖାବ ନା, ସେ ତ ଆଳୁ ଖାଇବନି ଆଉ।
ଭଲ ନା ଆୟୁଷର ସାଧା। ମିଶ୍ର ବାବୁ ବର୍ତ୍ତମାନ ପାଇଁ ମାମୁଁ ଘରେ କ'ଣ ଖାଉଛନ୍ତି?
ଚିକେନ।
ଏ ବାପା, ମତେ ଟିକେ ଚଖେଇଲ, ମୁଁ ଟିକେ ଖାଇ।
ତମେ ବା ଖାଇବ।
ଆଉ ଟିକେ ପରେ ଖାଇବି।
କାକୁଇ ଭାତ, ପାମ୍ପ, ଏଇଟା କ'ଣ?
ଚିକେନ ଏଇଟା ପାମ୍ପ ବାବା।
ଏମିତି କଥା।
ମାଉସୀ କହିଲା ପକୋଡ଼ି ଟିକେ ଦେଇଥାଏ।
ତମକୁ ଜୋଇଁ ହଉ ମିଶ୍ରା, ତମକୁ ଜୋଇଁ।
ଆଉ
ଟିକେ ଲେଗ୍ ପିସ୍ ଟିକେ ଭିଡ଼ି ଦେଲ। ତାତିଛି।
ଥଣ୍ଡା ହେଇଗଲାଣି।
ହଁ, ହଉ, ଖାଅ ଖାଅ ଖାଅ, ତମକୁ ମୁଁ ଡିଷ୍ଟର୍ବ କରୁନି, ଖାଅ। ଆସିଗଲା ଆମର ଚିକେନ୍ କଷା। ବେବି ମ୍ୟାଡ଼ାମ୍ ସେଠି ବସିକି ଉଡ଼ୁଛନ୍ତି। ସାଧା ପାଟି ତାଙ୍କୁ ଗୋଟେ ସାଇଡ଼୍ କରାହେଇଯାଇଛି ନା କ'ଣ ବାବା? ହଁ ମିଶ୍ରା, ତ
ଆମେ ଦିଜେ ଲାଗ।
ସେ ସାଧା, ଆମେ ରାଗ ନା କ'ଣ?
ବଡ଼ ଲୋକ, ବଡ଼ ପିଲା। ତିନିଟା ପାମ୍ପଡ଼ ଖାଇଲି, ମୁଁ ପାମ୍ପଡ଼ ଦେ।
ନା, ପାମ୍ପଡ଼ ପେଟ କାଟିବ। ଗୁପଚୁପ ଖାଇଥିଲ ଟି, ରାତି ଖାଇବ, ରାତିରେ ଭାତ ସହିତ ଖାଇବ।
ରଖିଦେବି।
ହଁ, ମାମା ରଖିଦେବ ତା ପାଇଁ।
ତମେ ପାମ୍ପଡ଼ ଖାଇବେ?
ନା, ମୁଁ ପାମ୍ପଡ଼ ଖାଇବିନି। ସଲିଡ୍, ଏକ ନମ୍ବର। ବୋଉ ବନେଇଛନ୍ତି। ଆଉ
ନାଇଁ।
ମାଉସୀ କରିଛି। I I. ସେ ଯାହା ବୁଝିଲେ ବୁଝିଲା। କଷାଟା ପୁରା ମସ୍ତ ହେଇଛି।
ମାଉସୀ ମତେ ଖାଇଦେ।
ୟମି ନା କ'ଣ ମିଶ୍ର ବାବୁ? ପୁରା କଷା ହେଇଯାଇଛି ଆଜି, ପୁରା ଝାଲ ପୁରା। ଆଉ ଚିକେନର ଆଳୁଟା ଭଲ ଲାଗେ ବେଶୀ ଖାଇବାକୁ। ଝୋଳଟା ଟେଷ୍ଟ କିଛି ଦରକାର ନାହିଁ ନା। ତଥାପି ତ ଗଦାଏ ଥୁଆ ହେଇଛି, ଗଦାଏ ଗଦାଏ, ଯେତେ ଖାଇବ ଖାଅ। ମୁଁ ଜିମ୍ କଲା ଦିନଠୁ ଛାଡ଼ି ଦେଇଛି ମସଲା ମସଲି, ବୁଝିଲୁ ବି। ଯେଉଁ 10-15 ଦିନରେ ଥରେ ଖିଆ ହେଉଛି, କି ଆନନ୍ଦ। 15 ଦିନରେ ଆଗରୁ କ'ଣ ରେଗୁଲାର ଖିଆ ହେଉଥିଲା ନା, ଏ ଆଜି ଇଚ୍ଛା ହେଲା ଖାଅ, କାଲି ଇଚ୍ଛା ହେଲା ଖାଅ, ଫାଷ୍ଟଫୁଡ଼୍ ଖାଅ, ସେଗୁଡ଼ା ସବୁ ବନ୍ଦ ହେଇଗଲା। 15 ଦିନରେ ଥରେ ଯେତେବେଳେ ଖାଇବ, କିଭଳିଆ ଲାଗିବ, ପୁରା ଅଲଗା ପ୍ରକାର। କରଟା କାହାକୁ ପସନ୍ଦ? କେମିତି ଲାଗିବ କହିଲ, କମେଣ୍ଟ କରିବ।
ମାମା, ବାବା ଗୋଟେ ଦିଟା ଦେ।
ସାଙ୍ଗମାନେ, ଏପଟେ ଛୁଆ ଗାଡ଼ି ପୁରା ରେଡ଼ି କରିସାରିଲାଣି, ସ୍ପେଶାଲ ଅନିଲର ଆଉ ଗାଲୁଆର ହେଲା। ଛୁଆ ପୁରା ପେଲେଟ୍ କରିକି ଯାଇକି ଆଣିକି ଆସି। ବୋପାଲୋ, ଆଜି ମୁଣ୍ଡିଆ ଲାଇଟ୍ ଖୋଲା ହେଇଗଲା। ହାଁ, ଗୋଟେ ସାଙ୍ଗମାନେ ନୂଆ ଡିଜାଇନ୍ ହେଇଗଲା ଆମ ଚାଷତ ଗାଡ଼ି। ହାଁ, କିଏ ଦେବ? ସୁନୀଲ ଦେବ ଆଜି, ନଟିଆ ଦେବ ଆଜି। ନଟିଆ କ'ଣ ଦେବ?
ଆଉ ତ ସବୁ ଗଲେ ମେଳନ, କେତେ କିଏ କାହାକୁ ଦବ, ଆଉ ତମେ କଣ ନବ ଆଉ?
ତମେ ଯିବ ଭାଇନା ଆମ ସାଙ୍ଗରେ? ରାତି ଅନ୍ଦ୍ରା ହବ ଏଠି ଏଠି।
ଏଠି ମୋଟା ଡାଇ ସେଠି ପଡିଥିଲା, ମୋର ଆଲୋକ ଶୁଖିଗଲା ଦେଖି।
ହଁ, ସେଦିନ ଯୋଉ ଆସିଲା ବେଳେ ଡାଇ ପଡ଼ିଥିଲା ଟି ବେଳା ଭଲ ଅଟୋ କିଛି ପଡ଼ୁନି। ଆଜି କ'ଣ ଅଟୋ ଆଣିନା ବାଇକି?
ତେଲ ପଡ଼ିଗଲା।
ଓହୋ, ହଉ। ତ ଏପଟେ ସାଙ୍ଗମାନେ ରାତି ପାଇଁକି ସେଟଅପ୍ ପୁରା ରେଡ଼ି ରୁଡ଼ା ହେଉଛି। ବାକି ଆମେ ବାହାରି ଯିବା ସେଇ 10ଟାରେ ବାହାରିବା ବୋଧେ।
ନାଇଁ, ଗୋଟେ ବେଳକୁ ନା, ତାଙ୍କର ତ ଗୋଟେରେ ଆରମ୍ଭ, 10ଟା ଯାଏ। ସେଠି କଣ ଚକୁଳି ପିଠା କଣା ଗଣିବ।
ଦେବି ଦେବି ଦେବି।
ମୁଁ ଟିକେ ମୋ ଜିନିଷଟା କୁଆଡ଼େ ଗଲା, ମୁଁ
ନଟିଆ ଆଜି ପ୍ରସାଦ ପଡୁଛି ଟି?
ସବୁ ଆଜି ପୁରା ଭରା।
ଆଉ ଟିଣ ପଇଡ଼?
ଜମାଣ ବା।
ଆଉ ଟିଣ ପଇଡ଼?
ଫ୍ରିଜରେ ପଇଛି।
ଓ।
ମହୁ ଆଜି ପୁରା ମାଲ ମହୁ, ମୁଁ ଖାଲି ଶୋଇବି ଖାଲି ଗାଡି ଉପରେ।
କ'ଣ କହୁଛ ଆଣିଲେ? ପାଣି ହଉ, ରେଡ଼ି ଗୁଡ଼ା କର, ମୁଁ ଯାଇ ଟିକେ ଜିମ୍ ସାରି ପଳେଇ ଆସେ ହେଲା। ଆଉ ଯାଇନି, ମୋତେ ଭଲ ଲାଗୁନି। ଆଉ ସକାଳୁ ଆଜି ଯାଇନି, କାଲି ପ୍ରୋଗ୍ରାମ୍ ଥିଲା ନା, ଆଉ ଶୋଇ ପଡ଼ିଥିଲି। ହଁ, ରେଡ଼ି। ଆମେ ଆଇଚଟାକୁ ବନେଇଦେବା ଏମିତି। ହେଲା, ଗୋଟେ ଫାଙ୍କା ଏଲେ ତ ଏ ମାସ ସାରା ଫାଙ୍କା ପ୍ରୋଗ୍ରାମ୍ ନାହିଁ, ବନେଇଦେବା ଗୋଟେ ଦିନ। ହଁ, ରେଡ଼ି କରିଦେବା ହେଲା। ରେଡ଼ି, ଦୁଇଟା ଗାଡ଼ି ପୁରା ଜଳିବ। ଆଉ ତ ସାଙ୍ଗମାନେ, ଆମର MI ବାର ଲାଗିଗଲା ଅନଲେଇ। ତ ସାଙ୍ଗମାନେ, ଛୁଆମାନେ ତାଙ୍କର ଚେକ୍ ଚାକ୍ କରି ଚଲେଇଛନ୍ତି ତାଙ୍କର। ମୁଁ ଯାଇ ଟିକେ ୱାର୍କଆଉଟ୍ ସାରି ପଳେଇ ଆସେ, କାହିଁକିନା କାଲି ପ୍ରୋଗ୍ରାମ୍ ଲେଟ୍ ନାଇଟ୍ରେ ଆସି ପହଞ୍ଚିଲି 3ଟା ହେଲା ବେଳେ, ଶୋଇଲା ବେଳକୁ 3ଟା ହେଇଗଲା ରାତିରେ। ହେଲା, ମେଲୋଡ଼ି ପ୍ରୋଗ୍ରାମ୍ ରହିଲେ ତ ସେଇଆ। ଆଉ 3ଟା ହେଇଗଲା, ଆଉ ସକାଳୁ ଉଠିଲା 11ଟା, 11ଟା ଉଠିଲା ମା ପୁଅ ବାହାରିଲେଣି ତାଙ୍କ ଘରକୁ। ଆଉ ତାଙ୍କୁ ମନା କରିବି ନା, ତାଙ୍କୁ ନେଇ ଛାଡ଼ିଲି। ଖାଇ ପିଇ ଆସିକି ଟିକେ ଗଡ଼ି ଶୋଇପଡ଼ିଛି, ନିଦ ହେଇଯାଇଛି। ବାକି ଏବେ ବାଜିଲାଣି 6:30, 9ଟା ଭିତରେ ଆସିକି ପହଞ୍ଚିଲେ। ଆମେ 9:30 10ଟା ଭିତରେ ବାହାରିବା। ଆରେ ଯୁଦ୍ଧ ବେଳେ ତମେ କୁଆଡ଼େ ଚାଲିଲ?
ଏଇଠୁ ସାଥୀ।
ମାନେ ଏଇଠୁ ମାନେ?
ସାଥୀ।
ଓ ଝାଡ଼ା।
ଶୋଇ ଉଠି।
ଆରେ ହେ କୁଶ ଲୁଚଉଛି ଆଉ। ହଉ ଜଲ୍ଦି ଯାଅ, ଜଲ୍ଦି ଯାଅ, ଗଗନ ଆଇ ଆସିଲେ ଆମେ କଟିଆ। ବାବାରେ, ସେପଟେ ସନ୍ୟ କଣ ପୁରା ରେଡି ଆଉ। ହଁ, ଏଇଟା ଅଖାଡୁଆଟା। ହଁ, ତତେ ବେଶୀ ଥଣ୍ଡା।
ଥଣ୍ଡାରୁ ଆଖି ବନ୍ଦ ହେଇଗଲାଣି।
ସେ ହବ ଆଉ, ସେ ଆଖି ବନ୍ଦ ଜିନିଷଟା ପଡ଼ିଛି ସନ୍ଧ୍ୟାବେଳେ, ସେ ଜିନିଷ ଆଖିଟା ବନ୍ଦ ହବ ଆଉ ନା କଣ? ହଁ, ଗାଲେ ଏଇ ଟିକେ ପିଲା ଗୀତ ଟିକେ ବନ୍ଦ କଲ ପିଲେ। ଏ ତୁ ବନ୍ଦ କର। ଏଇ ନା ନା, ସନ୍ଧ୍ୟାବେଳେ ଜିନିଷଟା ପକେଇଛି ନଟିଆ, ଆଖିଟା ବନ୍ଦ ହବ ନା ହବନି? ହବ।
ଜୟ ଶିବ। ଦୂର ଦୂର ଯିବ।
ଆରେ ଏବେ ଦଶମ ଛୁଆ ଯୋଉ ଇନଷ୍ଟା କରିଛନ୍ତି ଦେଖିଛ ଏଠି ପଞ୍ଝେ? ଏବେ ଦଶମ ପରୀକ୍ଷା ସରିଗଲା, ଡ୍ୟାସ୍ ମସ୍ତାନି ଷ୍ଟାର୍ଟ ହବ। ଜୟ ଶିବ ସେଟା ଦେଖିଛ ନା ଦେଖିନ ଇନଷ୍ଟାର?
ଦୂର ଦୂର ଯିବ।
ହଁ ଭାଇ, ସେ ଛୁଆଙ୍କର ଭବିଷ୍ୟତ ନଷ୍ଟ, କୋମା ପୁରା ସିଏ ଆଉ।
ଭବିଷ୍ୟତ ଅନ୍ଧାର।
ହଁ।
ଅନ୍ଧାର ଭବିଷ୍ୟତ।
କଣ କହିଲେ? ଦୂର ଦୂର ଯିବ, ତମ ଗାଡ଼ି ଟିକେ
ଅନିଲ କଣ? ଆରେ ହେ, ମୁଁ ସେଟା ଦେଖଉନି ଆଉ।
ନାଲି ପାଣି କଲା ବାଇଆ।
ହଁ, ଅନିଲ ଭାଇ ପୁରା ଫର୍ମ ଉପରେ ଆଉ ଇଲୋ ବୋପାଲୋ। ହଉ।
ଶଳାର ମୋବିଲି ସରିଗଲା।
ଗାଲୁ ଭାଇର ଓଷା, ଏ ମାସଟା ଆଇଁଷ ଖାଇବନି। ଆଉ ବାକି ସେଠି ମାଛ ଡାଲମା ଭାତ ହେଇଛି, ଆମେ ଯୋଉ ଲୋକେସନ ଉପରକୁ ଯିବା। ଗାଲୁ ଭାଇର ଲସ୍।
କରିବ
ବିଷ୍ଣୁ ଗାଲୁ ଭାଇର ସାଧା।
ଭାତକୁ ସାଧା ଡାଲମା।
ହଁ, କୁକୁଡ଼ା ଆଣିଛ?
ତମର ଓଷା।
କୋଉ କୁକୁଡ଼ା ଲୋ? ହଁ।
ନାଲି କୁକୁଡ଼ା।
ଓହୋ, ଏଇ କୁକୁଡ଼ା ନା?
ନାଲି କଞ୍ଚା।
ଓହୋ, ହଉ ହଉ।
ଥଣ୍ଡା ପାଗକୁ ସେଇଟା।
ପାଣି ତୋଳା ହେଲାଠୁ କର।
ହଁ, ତାଙ୍କର ବା। ଆରେ ତମର ବା ଓଷାରେ ତମ ସମସ୍ତଙ୍କର। ତୁ ଆଇଁଷ ଖାଇବୁ? ତୁ ତ ଆଇଁଷ ଖାଉନି, ତୁ ଆଇଁଷ ଖାଇବୁ? ଇଏ ଦିନରେ ଆଇଁଷ ଖାଇବନି, ରାତିରେ ଆଇଁଷ ଖାଇଦବ। ତମେ ତିନି ଆଇଁଷ ସାଧା।
ଅଧିକାଂଶ।
ମେନ୍ ରଥର ସାରଥି ଏପର୍ଯ୍ୟନ୍ତ ଆସିବାକୁ ନାହିଁ।
ସେ ବା ଗଗୁ। ଆରେ ଗଗୁ କୁଆଡ଼େ ଗଲା?
ପଇଡ଼ କାଟିବ।
ଗପୁଥିଲା ତ, ଫୋନ କରିଥିଲି କଣ।
ପାଗଲା ପାଗଲା। ଗାଡ଼ି ଏପଟେ ରେଡ଼ି ହେଇଥିବ ଦେଖିଲା ଗଗୁ ମାନେ ସାରଥି ଦେଖା ନାହିଁ।
ସାରଥି ଆସିବେ ଆଉ, ଆସିବେ ଲେଟ୍ରେ, ଘାଣ୍ଟିବେ ପୁରା।
ମୁଁ ସାଙ୍ଗମାନେ ଜିମ୍ରୁ ଆସିକି ଟିକେ ପଖାଳ ଖାଇଦେଲି ହେଲା, ଯେହେତୁ ଯିବା ରାତି ଅନିଦ୍ରା, ମୁଁ ତ ଜାଣିଛନ୍ତି ଗ୍ୟାସ୍ ଫ୍ୟାସ୍ ଦୋଷ ଟିକେ ଅଛି। ପଖାଳ ଟିକେ, ଆଳୁ ଚକଟା ଟିକେ, ଡାଲି ମିକ୍ସଚର୍ ଟିକେ ଖାଇଦେଲି। ବାକି ଛୁଆମାନଙ୍କର ସେଠି ବର ଦେଇଛି ରୋଷେଇ, ଛୁଆମାନେ ଗଲେ ଖାଇବେ। ଦେଖିବା ଆମକୁ ଯଦି ଭୋକ ହବ ହାଲକା ହାଲକା ନେଇଯିବା ଦାନା, କିନ୍ତୁ ଆଗ ପଖାଳ ଟିକେ ପେଟ ଶାନ୍ତି ହେଇଗଲା। ବାକି ଛୁଆମାନେ ଏଠି ମଜା ନେଉଛନ୍ତି। ଆଜି ଟିକେ ବଢ଼ିଆ ସୁଲସୁଲିଆ ପବନ ଦେଉଛି ନା ଅନିଲ ଭାଇ? ତ ଚାଲ। ଆଇଲେ ସାରଥି, ସାରଥି ବାବା ଆମର ଆସି ପହଞ୍ଚିଲେ। ନଟିଆ ଆ ବୋଲ, ସାରଥି ଦାନ୍ତ କେଲିକି ପଳଉଛି ସିଆଡ଼େ ଆଉ। ହଁ, ସାରଥିର ଟାଇମ୍ ହେଇନି। ହଁ, ଛୁଆ ଆସି ସନ୍ଧ୍ୟାବେଳୁ 6ଟା ବେଳୁ ବାଣ୍ଟିଲେଣି, ଦେଖିବ ସାରଥି ରାତି 10:20ରେ ଆସୁଛନ୍ତି। ହଁ, ଖାଇବନି ସେଠି ଗଲେ?
ହଁ, ଖାଇବାନି କି ମନା କଲା?
ଆଉ ତାହେଲେ?
ଚାଳ ଘର ଖାଇନି, ସେଇଥିପାଇଁ ଆସିଲି। ମୁଁ କହିଲି ସାଡ଼େ ଖାଇବା ବୋଲି।
ଚାଳ ମୋର ବଢି ଯାଉଛି, ବାଳ ମୋର ପୁଅର ଝଡି ଯାଉଛି ରେ।
ପୁଅ ଏଠି ଚୁଡ଼ା ଘଷୁଛି।
ଝଡ଼ିଗଲାଣି।
ପୁଅ ଏଠି ଚୁଡ଼ା ଘଷୁଛି।
ପେଟ ବଢି ଯାଉଛି।
ଟୋଟାଲ ଝଡ଼ିଗଲାଣି।
ହଉ ବୁଲାଅ।
କଣ କରିଥିଲା? ଢାବାରେ ଥିଲା, ଯାଅ।
ଆଚ୍ଛା, ଆଉ ବୁଲା ବୁଲା ବୁଲା।
ସତ କଥା କହିଦେବ, ଆମ ଆଉ କାଇଁ ମିଛ କଥା କହିବୁ?
ହଁ, ତମ କଣ ସବୁ ଆଗ ଜଣା।
ଏଇଠି ତମେ କଣ କରୁଛ କଣ ନାହିଁ, ତମ କଥା ନିଆରା, ଆମ କଥା ବି ନିଆରା, ଠିକ ନାହିଁ?
ହଉ ହଉ ଗଗୁଦା, ଗାଡ଼ି ବୁଲା, ଆମେ କଟିବା ଜାଗା ମୁଣ୍ଡକୁ। ହଉ ଚାଲ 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 ଚାଲ। ସାଙ୍ଗମାନେ, ଫାଇନାଲି ଆମର ଗାଡ଼ି ବୁଲିଲା, ବାହାର ଯିବା ଆମେ ଲୋକେସନ୍ ଉପରକୁ। ଗଗନ ନାଇକି ଅପେକ୍ଷା କରି କରି 11ଟା ବାଜିଗଲା, 10ଟା 40 ହେଲାଣି। ହଉ ଚାଲ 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 ଚାଲ। ହେଲା ନାହିଁ, ହେଲା ନାହିଁ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଚାଲ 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 ଚାଲ, ବାଦାମବାଡ଼ି, ବାଦାମବାଡ଼ି। ହଁ? ଆଗକୁ ପଳେଇବି। ହଉ ଚାଲ, ହଉ ସବୁ ଗୁମ୍ଫାରେ ବସ। ଚାଲ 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 ଚାଲ। ଆଜି ପୁରା ପୋକ ମାଛି।
କୋଉଠିକି ଯିବ?
ତମେ ଚଢ, ତମେ ଆଇଛ, ଆମେ ହେଲେ କଣ?
ଆନ୍ଧ୍ରା, ଆନ୍ଧ୍ରା, ଆନ୍ଧ୍ରା।
ତମେ ଆଇଛ ଆଜି ବୁଲିବାକୁ ଆମ
ହେ ହେ ହେ, ହାଉଲେ ନଟିଆର ପେଣ୍ଟ ଗଳି ପଡ଼ିବ ବାଗେଇକି ଚାଲ। ଅନିଲ ହେଇ ପୁରା ରୟାଲ ଏନଫିଲ୍ଡ ବାଗେଇ ବସିବ ପିଲେ, ହେଲା ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଲୋକେସନ୍ ଉପରେ, ଆମର ଅଚ୍ୟୁତପୁର ହେଲା, ରାଜସ୍ୱ ପାଖରେ ଅଚ୍ୟୁତପୁର। ବାକି ଏଠି ଆମର ସାଉଣ୍ଡ ଚେକ୍ ବର୍ତ୍ତମାନ ପାଇଁ ହେବ। ସାଉଣ୍ଡ ଚେକ୍ ସରିଲା ପରେ ଛୁଆମାନେ ସବୁ ଯିବେ ଖାଇବାକୁ, ବାକି ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ଆଜି ଗୋଟିଏ ମେଳନ ହେଲା, ଅଚ୍ୟୁତପୁରରେ ଗୋଟିଏ ମେଳନ। ବାକି ପପୁଲେଇ ସାଉଣ୍ଡ ଚେକ୍ କରିବ, କରିସାରିଲା ପରେ ସମସ୍ତେ ଯିବା। ଆଉ ଗଗନ ଆଜି ପୁରା ଫର୍ମ ଉପରେ, ଆଜି ପୁରା ଫର୍ମ ଉପରେ। ଗଗୁ କ'ଣ କହୁଛି? ଏ କୁଶ, ଗଗୁ କ'ଣ କହୁଛି?
ଗଗନ ନା?
ହଁ, କ'ଣ କହୁଛି ଗଗୁ?
ଗଗନ କହୁଥିଲି, ଛୁଆ କହୁଥିଲି।
ଏଇଟା ଆମେ ବୁଦ୍ଧି ଦେଲୁ ନା ନାଇଁ, ଏଇ ଯୋଉ ଲଗେଇବା ପାଇଁ ଉଲ୍କା। ଗଗନ ଭାଇ କହୁଛି, ମୁଁ ଛୁଆଙ୍କୁ କହୁଥିଲି ଆଗକୁ ଲଗେଇବା ପାଇଁ।
ନା, ମୁଁ ସତ କଥା କହିଲେ ତମ ଗାଣ୍ଡିରେ ଲଗେଇଦେବି।
ଗଗନ ଆଜି ପୁରା ଫର୍ମ ଉପରେ। ହଁ, ଖାଲି ପାଟି ବାସୁଛି।
ଏଇଠି
ଆରେ ହେ, ପଣସ ଖାଇ 8ଟା ଛାଡ଼ି ଦେଇ ପଳେଇ ଯାଇଛି। ହଁ, ଏ ତଳକୁ ଗଡ଼େଇ ଦିଅ। ହଁ, ଚାଲ ଚାଲ, ଖାଇକି ଆସିବ, ଚାଲ ଚାଲ। ଭୋକ ହେଲାଣି ସମସ୍ତ ଛୁଆଙ୍କୁ ଆମର।
ତା ଭିତରେ ଯାଇପାରିବ ଟିକେ?
ହଁ, ଯାଇପାରିବ। ଆରେ ଏଠି ଆଇଛି ପରା ଆମର କୋରୋନା ଯୋଉ ବର୍ଷ। ଏ ଶିବୁ ନା କି କଟ କିରେ ବାପ, ଛେଲା କଟ।
କହିଲ ଯୋଉ ମୋଟୁ ପତଲୁ। ସେଟା କଣ ଯୋଉ ମୋଟା ମୋଟା ଦିଟା ଯୋଉ ଜଣ ସାଙ୍ଗରେ ବୁଲନ୍ତି, ଯୋଉ ନମ୍ବର 1, ନମ୍ବର 2।
ତୁଳନା କଲୁ, ମୁଣ୍ଡ ଧୋଇ ଚଲେଇ ଦି।
ଭାଇ କହିଲ କାହାକୁ?
ମତେ ତୁଳନା କରିବୁ।
ଆମର ଏ ଗାଁକୁ ଆସିଥିଲା କୋଭିଡ ବର୍ଷ, ଯୋଉ ବର୍ଷ କୋଭିଡ ହେଇଥିଲା, ତ ସେଇ ବର୍ଷ ସେକେଣ୍ଡ କୋଭିଡ, ଫାଷ୍ଟ କୋଭିଡ ନୁହଁ। 2019 ତ ଫାଷ୍ଟ ହେଇଥିଲା, ତାପରେ 21 ନା କ'ଣ, 20 ନା 21 କ'ଣ ହେଲା।
କଣ କି ଭାଇରସ ହେଇଥିଲା? କରୋନା।
କରୋନା ଭାଇରସ ଏଇଟା ମିଛ, ପର୍ଦ୍ଦାଫାଶ, ମିଛ ମିଛ।
ଯୋଉ ନଡିଆ ସୂତ୍ର କରାନ୍ତି, ସେଇ କରୋନା।
ଆରେ ଏତେ କରୋନା ହେଲା କାଇଁ? ଲୋକ ତ ମାନେ ସେ ଯୋଉ କ'ଣ କହିଲୁ, ପଇସା ଖାଇବା ଚକ୍କର ଆଉ ଛାଡ଼।
ଦୁନିଆ ଖରାପ।
ହୁଁ।